ଅନେକ ସମୟରେ ଅନେକ ଲୋକଙ୍କର ପ୍ରଶ୍ନ ଉଠେ ଯେ ମୋହନ ମାଝୀଙ୍କ ସରକାରଙ୍କର 2 ବର୍ଷ ଭିତରେ କ'ଣ ହେଇଛି, ଏ ବିଷୟରେ ଅନେକ ଲୋକ ପ୍ରଶ୍ନ କରୁଛନ୍ତି। ଯଦି ଆମେ ଦେଖିବା ଯେ ଆମ ଜିଲ୍ଲା ନବରଙ୍ଗପୁର ଜିଲ୍ଲାରେ ମୋହନ ମାଝୀଙ୍କ ସରକାରରେ ଆମେ ଦାୟିତ୍ୱ ନେଲା ପରେ ଯଦି ପ୍ରକୃତରେ ଶିକ୍ଷା କ୍ଷେତ୍ରରେ ଯଦି ଆମେ ଦେଖିବା କି ଆଜି ଜିଲ୍ଲାରେ ଆଜି ଆମେ 22 ଗୋଟି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଆଜି ଆମେ ଶିଳାନ୍ୟାସ ଦେଇପାରିଛେ। ଭବିଷ୍ୟତରେ ବି ଆହୁରି ବି ପଞ୍ଚାୟତ ସ୍ତରରେ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ହେବ। ବର୍ତ୍ତମାନକୁ ଆମେ 22 ଗୋଟି ନବରଙ୍ଗପୁର ଜିଲ୍ଲା ପାଇଛେ। ସେଇଭଳି ଭାବରେ ଯଦି ଦେଖିବା ତ ପିଏମ୍ ଶ୍ରୀ ସ୍କୁଲ ଜିଲ୍ଲାରେ ହଉ କି ରାଜ୍ୟରେ ହଉ ନଥିଲା, କିନ୍ତୁ ଆମ ସରକାର ଆସିଲା ପରେ ରାଜ୍ୟରେ 762 ଗୋଟି ପିଏମ୍ ଶ୍ରୀ ସ୍କୁଲ, ତତ୍ସହିତ ଆମ ଜିଲ୍ଲାରେ 23 ଗୋଟି ପିଏମ୍ ଶ୍ରୀ ସ୍କୁଲ ଆଜି ଆମେ ପାଇଛେ ଜିଲ୍ଲାରେ, ଯେଉଁଠାରେ ଅତ୍ୟାଧୁନିକ ଶିକ୍ଷା ବ୍ୟବସ୍ଥା ଆଜି ହେଇପାରିବ, ସେତିକି ଆଜି ତାର ବ୍ୟବସ୍ଥା ହେଇଛି। ତତ୍ସହିତ ଆଜି ଆମେ ଆମ ଜିଲ୍ଲାରେ ଆମେ ରାଜ୍ୟରେ 104 ଗୋଟି ସ୍କୁଲକୁ, ହାଇସ୍କୁଲକୁ ଆମେ ହାୟର ସେକେଣ୍ଡାରୀ ସ୍କୁଲ ଭାବରେ ଅପଗ୍ରେଡ କରିଛି। ଆଉ ଆମ ଜିଲ୍ଲାରେ ପ୍ରଥମ କରି ଆମେ 24 ଗୋଟି ସ୍କୁଲକୁ ଆଜି ହାୟର ସେକେଣ୍ଡାରୀ ସ୍କୁଲ ଭାବରେ ଆମେ ଅପଗ୍ରେଡ କରିଛେ, ଯେଉଁଠିକି ପିଲାମାନେ, ଆମ ଅଞ୍ଚଳର ପିଲାମାନେ ଦୂର ଦୂରାନ୍ତ ସ୍କୁଲକୁ ଯାଇ ନପାରି ସେମାନେ ଡ୍ରପ୍ ଆଉଟ୍ ହେଉଥିଲେ। ଆଜି ତାଙ୍କର ଅଞ୍ଚଳରେ ଥିବା ହାଇସ୍କୁଲକୁ ଅପଗ୍ରେଡ କରିବା ଯୋଗୁଁ ଆଜି +2 ପାଠ ଆଜି ସେ ଅଞ୍ଚଳର ଛାତ୍ରଛାତ୍ରୀମାନେ ପାଇପାରୁଛନ୍ତି, ତାର ଆଜି ସୁବିଧା ହେଇପାରିଛି। ସେଇଭଳି ଭାବରେ ଆମେ ଯଦି ଦେଖିବା ତ ଆମର ହଷ୍ଟେଲ ମାନଙ୍କରେ ଯେଉଁଟାକି ଓଏଭି ଥିଲା, ଓଏଭିରେ KGBV type 4 hostel 173 hostel କେନ୍ଦ୍ର ସରକାରଙ୍କ ଦ୍ୱାରା ମଞ୍ଜୁର ହେଇଥିଲା। ସେଇଟା ହିଁ କେବଳ ସେ ହଷ୍ଟେଲ ଗୁଡ଼ାକ ଚାଲୁଥିଲା। କିନ୍ତୁ ବଏଜ୍ ହଷ୍ଟେଲ ଗୁଡ଼ାକ ଗତ ଦିନର ସରକାର କହିଥିଲେ କି ବଏଜ୍ ହଷ୍ଟେଲ ଯେଉଁ ଚାଲିବ, ସେଥିରେ ପିଲାମାନେ ନିଜ ଖର୍ଚ୍ଚ 2000 ଟଙ୍କା ଦେଇକି ସେମାନେ ପାଠ ପଢ଼ିବେ। କିନ୍ତୁ ଆଜି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ କି ସେ ହଷ୍ଟେଲର ଯେଉଁ ପିଲାମାନେ ରହିବେ, ପାଠ ପଢ଼ିବେ, ସେ ପିଲାମାନଙ୍କୁ ବି ଆମେ ଯେଉଁ 2000 ଟଙ୍କା ଦେଇକି ପାଠ ପଢ଼ିଥାନ୍ତେ, ତାକୁ ବି ଆମ ସରକାର ଛାଡ଼ କରିଛନ୍ତି। ସେ ପିଲାମାନେ ବି ହଷ୍ଟେଲରେ ଫ୍ରିରେ ରହିବେ, ତାର ବ୍ୟବସ୍ଥା କଲେ। ଆଜି ଆମେ ଆମ ଜିଲ୍ଲାରେ, ନବରଙ୍ଗପୁର ଜିଲ୍ଲାରେ ଯେଉଁ କୋଶ୍ଚିନ୍ ହେଉଛି, କ'ଣ କଲେ? ଆଜି ନବରଙ୍ଗପୁର ଜିଲ୍ଲାରେ ନ୍ୟୁ କେଜିବିଭି ହଷ୍ଟେଲ 21 ଗୋଟି ଆଜି ନ୍ୟୁ କେଜିବିଭି ହଷ୍ଟେଲ ଆଜି ଆମେ କରିଛେ। ସେଇଭଳି ଭାବରେ ଯଦି ଶିକ୍ଷକ ନିଯୁକ୍ତି କଥା ଦେଖିବେ ତ ରାଜ୍ୟରେ ଆମେ 26,000ରୁ ଉର୍ଦ୍ଧ୍ୱ ଶିକ୍ଷକ ବର୍ତ୍ତମାନ 2 ବର୍ଷ ଭିତରେ ଆମେ ନିଯୁକ୍ତି ଦେବା ଭିତରେ ଆମ ଜିଲ୍ଲା ପାଇଁ ଆମେ 244 LTR teachers, ସେଇଭଳି ଭାବରେ 744 JTS ଶିକ୍ଷକ, ସେଇଭଳି ଭାବରେ ଶିଶୁ ସେବିକା, ଆମେ ଯେଉଁ ଶିଶୁ ବାଟିକା ପ୍ରଥମ କରି ଆମ ସରକାର ଆସିଲା ପରେ ସରକାରୀ ବିଦ୍ୟାଳୟରେ ଶିଶୁ ବାଟିକା ଖୋଲାଗଲା ଏବଂ ସେଇ ଶିଶୁ ବାଟିକା ପ୍ରାୟ ରାଜ୍ୟର 44,000 ସ୍କୁଲରେ ଖୋଲାଗଲା। ଏବଂ ଶିଶୁ ବାଟିକା ଖୋଲିଲା ପରେ ଶିଶୁ ସେବିକା 874 ଜଣ ଶିଶୁ ସେବିକା ଆମ ଜିଲ୍ଲାରେ ନିଯୁକ୍ତି ପାଇଛନ୍ତି ଏବଂ ଶିଶୁମାନଙ୍କର ସେମାନେ ଯତ୍ନ ନେଉଛନ୍ତି। ଇଏ ଏମିତି ଯଦି ଦେଖିବା ଯେ ଆମେ ଆଜି ଶିଶୁ ବାଟିକାରେ ଆଜି ପ୍ରାୟ 21,225 ଜଣ ପିଲା ସେଠି ସେମାନେ ପାଠ ପଢ଼ୁଛନ୍ତି।
ତାର ବ୍ୟବସ୍ଥା ଆଜି ହେଇପାରିଛି। ଯଦି ଆମେ ଦେଖିବା, ଅନେକ ପିଲା ଡ୍ରପ୍ ଆଉଟ୍ ହେଉଥିଲେ, କିନ୍ତୁ ସେ ଡ୍ରପ୍ ଆଉଟ୍ ପିଲାକୁ ପୁଣି ଥରେ ସ୍କୁଲକୁ ଫେରେଇ ଆଣିବା କାର୍ଯ୍ୟ ଗତ ଦିନରେ ହେଇନଥିଲା। ଆମ ସରକାର, ଆମେ ଚାଇଲ୍ଡ ଟ୍ରାକିଂ ସର୍ଭେ କଲୁ ଏବଂ ଚାଇଲ୍ଡ ଟ୍ରାକିଂ ସର୍ଭେ କଲା ପରେ ଆମ ଶିକ୍ଷକ ଶିକ୍ଷୟିତ୍ରୀମାନେ ଘରେ ଘରେ ଗଲେ, ସର୍ଭେ କଲେ। ସର୍ଭେ କଲା ପରେ ଆଉ ଆସ ସ୍କୁଲ ଯିବା ଅଭିଯାନ ମାଧ୍ୟମରେ ପ୍ରାୟ 75,000 ଉର୍ଦ୍ଧ୍ୱ ପିଲାଙ୍କୁ ଆଜି ରାଜ୍ୟରେ ଆମେ ମେନ୍ ଷ୍ଟ୍ରିମ୍ କରେଇ ପାରିଛେ। ସେଇଭଳି ଭାବରେ ଆମର ଜିଲ୍ଲାର 4517 ଜଣ ପିଲାଙ୍କୁ ଆଜି ଆମେ, ନବରଙ୍ଗପୁର ଜିଲ୍ଲାର ପିଲାଙ୍କୁ ଆଜି ଆମେ ମେନ୍ ଷ୍ଟ୍ରିମ୍କୁ ଆଜି ଆମେ ଆଣିପାରିଛେ। ସେଇଭଳି ଭାବରେ ଆପଣ ଦେଖିବେ କି PSH hostel ଗୁଡ଼ାକ ଯେଉଁଠି ଟିଣ ଘରେ ଚାଲୁଥିଲା, ଦଦରା ଘରେ ରହିଥିଲା, କିନ୍ତୁ ଆଜି ଆମେ ଅବିଭକ୍ତ କୋରାପୁଟ ଜିଲ୍ଲାରେ 301 ଗୋଟି 2-2 କୋଟି ଟଙ୍କାର ଆଜି ନୂଆ ହଷ୍ଟେଲ ବିଲ୍ଡିଂ ହେଇଛି। ଏ ପ୍ରମାଣ ଆପଣ ଦେଖିପାରିବେ। ଆଜି କିଛି ବିଲ୍ଡିଂର କାମ ସମାପ୍ତ ସରିଛି, ଆଉ କିଛି ବିଲ୍ଡିଂର କାମ ଆରମ୍ଭ ବି ହେଉଛି, ଯାହାକି ହେଇନଥିଲା ଦୀର୍ଘ ଦିନର ସରକାର, ସେ କଂଗ୍ରେସ ହଉ, ସେ ବିଜେଡ଼ି ହଉ। କିନ୍ତୁ ଭାରତୀୟ ଜନତା ପାର୍ଟିର 2 ବର୍ଷ ସରକାରରେ ଆମେ ଏତେ ହଷ୍ଟେଲ ଗୁଡ଼ାକ ଆଜି ଆମେ କରିପାରିଲୁ।